ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହେ ଈଶ୍ୱର, ହେ ବିଶ୍ୱ ଚିନ୍ତାମଣି, ଏ ସମାଜର ସମସ୍ତ ପ୍ରାଣୀକୁ ସୁଖ ଶାନ୍ତି ଦାନ କରନ୍ତୁ ପ୍ରଭୁ, ସୁଖ ଶାନ୍ତି ଦାନ କରନ୍ତୁ। ସୁପ୍ରଭାତ। ଆଜି ଏହି ମନ୍ଦାକିନୀ ତୀରେ ପିତୃ ତର୍ପଣ କାର୍ଯ୍ୟକୁ କରିବି ମୁଁ ଶେଷ। ତାପରେ ଅନ୍ୟ କାର୍ଯ୍ୟ ସମ୍ପାଦନେ ଚାଲିଯିବି ମୁଁ। ତେବେ ଯାଏ ଏ ପବିତ୍ର ଗଙ୍ଗା ନଦୀରେ କରିନ ସ୍ନାନ, ପ୍ରଥମେ ପିତୃ ତର୍ପଣ କାର୍ଯ୍ୟକୁ କରିବି ସମ୍ପୂର୍ଣ୍ଣ। ହଁ, କରିବି ସମ୍ପୂର୍ଣ୍ଣ। ସୂର୍ଯ୍ୟଂ ସହସ୍ରାଂଶୁ ତେଜରାଶ୍ୟା ଜଗତ୍ପତେ ଅନୁକମ୍ପାୟା ମାಂ ଭକ୍ତ୍ୟା ଗୃହାଣାର୍ଘ୍ୟଂ ନମସ୍ତୁତେ। ଜବାକୁସୁମ ସକାଶଂ କାଶ୍ୟପେୟଂ ମହାଦ୍ୟୁତି ଗନ୍ତାରି ସର୍ବ ପାପଘ୍ନଂ ପ୍ରଣତୋସ୍ମି ଦିବାକରମ୍। ଏ କି ଆଶ୍ଚର୍ଯ୍ୟ! ଜଳ କାହୁଁ ପଡ଼ିଲା ମୋ ତର୍ପଣରେ ଆସି? କେଉଁଠୁ ଆସିଲା ଏ ଜଳ? ଉପରୁ କି ପକ୍ଷୀ କେହି କଲା ମଳ ତ୍ୟାଗ? କାହିଁ, ଆକାଶରେ ତ ନାହିଁ ଏକ ପକ୍ଷୀ, ତେବେ ଜଳ ଆସିଲା କେଉଁଠୁ? କେଉଁଠୁ ଆସିଲା ଏ ଜଳ?
ବିଶ୍ୱାମିତ୍ର ନ ପାରିଲୁ ଜାଣି, ପାଦ ଛିଟା ଜଳ ବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ପବିତ୍ର। ସେହି ଅପବିତ୍ର ତର୍ପଣକୁ କରିଣ ଗ୍ରହଣ, ସକଳ ପିତୃ ପିତାଗଣ ଆମ୍ଭେ ପଡ଼ିଲୁ ନର୍କରେ।
କିଏ ସେହି ମୂର୍ଖ? କାହାର ଏଡ଼େ ଦୁର୍ବାର ସାହସ? କିଏ ସେ ପକାଇଲା ପାଦ ଛିଟା ପାଣି ତର୍ପଣେ ମୋହର, ତର୍ପଣ ମୋ କଲା ଅପବିତ୍ର? ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତା ମୋର ପଡ଼ିଲେ ନର୍କରେ। କିଏ ସେଇ ମୂର୍ଖ?
ଗର୍ଜନ ତ କର ନାହିଁ ବିଶ୍ୱତ୍ରାସ ବିଶ୍ୱାମିତ୍ର, ନ ଜାଣୁ କି ପୁତ୍ର? ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ ପତ୍ନୀ ସହ ସନ୍ତରଣ କରେ ଗଙ୍ଗା ତୀରେ। ତାହାଙ୍କର ପାଦ ଛିଟା ଜଳ ବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ପବିତ୍ର।
ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ, ରେ ଗର୍ବୀ ଅହଙ୍କାରୀ ଉଦ୍ଧତ ଯୁବକ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଏ ବିଶ୍ୱତ୍ରାସ ବିଶ୍ୱାମିତ୍ରକୁ ତୁ ମଣିଲୁ ସାମାନ୍ୟ। ପକାଇଲୁ ପାଦ ଛିଟା ପାଣି ତର୍ପଣେ ମୋହର, ତର୍ପଣ ମୋ କଲୁ ଅପବିତ୍ର। ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତା ମୋର ପଡ଼ିଲେ ନର୍କରେ। କୁହ, କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର?
କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? ତେବେ ଯାଇ ମନସ୍କାମନା ପୂର୍ଣ୍ଣ ହେବ ମୋର। କୁହ କୁହ ପିତୃଦେବ।
ପାରିବୁ କି ପୁତ୍ର, ଆମ୍ଭକୁ ଏ ନର୍କରୁ ଉଦ୍ଧାର କରିପାରିବୁ?
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି।
ତେବେ ଶୁଣ ପୁତ୍ର, ଯେଉଁ ମୂର୍ଖ ପକାଇଲା ପାଦ ଛିଟା ଜଳ ବିନ୍ଦୁ ତର୍ପଣେ ତୋହର, ସପ୍ତ ଦିନ, ସପ୍ତ ଦିନ ମଧ୍ୟେ ତାହାର ରକ୍ତରେ ତୁହି କରିଲେ ତର୍ପଣ, ତେବେ ଯାଇ ସକଳ ପିତୃ ପିତାଗଣ ଏ ନର୍କରୁ ହୋଇବ ଉଦ୍ଧାର। ହଁ ହଁ ବିଶ୍ୱାମିତ୍ର, ଏ ନର୍କରୁ ହୋଇବ ଉଦ୍ଧାର।
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି। ସପ୍ତ ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନରୁ। ଏହା ମୋର ସତ୍ୟ ସତ୍ୟ ସତ୍ୟ, ତ୍ରୟବାର ବାର ସତ୍ୟ। ଶୁଣ ଶୁଣ ତୁମେ ପିତୃକୁଳ, ପ୍ରତିଜ୍ଞା ମୋହର। ଶୁଣ ତୁମେ ପିତୃକୁଳ, ଏ ସତ୍ୟ ମୋହର। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ। ଉପବୀତ ଛୁଇଁ କରେ ତ୍ରୟବାର ସତ୍ୟ। ସପ୍ତ ଦିନ ମଧ୍ୟରେ ଚିତ୍ରାଙ୍ଗଦ ରକ୍ତ, ତାହାରି ରକ୍ତରେ ମୁହିଁ କରିବି ତର୍ପଣ। ଉଦ୍ଧାର କରିବି ମୋର ପିତୃ ପିତାଗଣ। ଚିତ୍ରାଙ୍ଗଦ ରକ୍ତ ସହ ତାର ଛିନ୍ନ ଶିର ନ ଆଣିବି ଯେବେ କାର୍ଯ୍ୟ ନ ହୋଇବ ମୋର। ଅନଳ ପଶି ଜୀବନ ହାରିବି ମୋହର। ସେହିଦିନୁ ଲୋପ ହେବ ସତ୍ୟ କରିବାର।
ସେହି ଶୁଭ ମୁହୂର୍ତ୍ତକୁ ଆମ୍ଭେ ଅପେକ୍ଷା କରି ରହିଲୁ ପୁତ୍ର। ଶୀଘ୍ର ତାହାର ରକ୍ତ ତର୍ପଣ ଦେଇ ଆମକୁ ଏ ନର୍କରୁ କରିବୁ ଉଦ୍ଧାର। ମନେ ରଖ ବିଶ୍ୱାମିତ୍ର, ସପ୍ତ ଦିବସ ମଧ୍ୟରେ ଆମକୁ ଏ ନର୍କରୁ ଯେପରି କରିବୁ ଉଦ୍ଧାର।
ନିଶ୍ଚୟ କରିବି ପିତା, ନିଶ୍ଚୟ ନର୍କ ଭୁବନରୁ ତୁମକୁ କରିବି ଉଦ୍ଧାର। ସପ୍ତ ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନରୁ। ଏହା ମୋର ସତ୍ୟ ସତ୍ୟ ସତ୍ୟ, ତ୍ରୟବାର ବାର ସତ୍ୟ।